ଜୁହାର, ଜୟ ମା ସୁରେଶ୍ୱରୀ, ଜୟ କୋସଲ୍। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ମା ସୁରେଶ୍ୱରୀଙ୍କର କୃପାରୁ ମସ୍ତ ଥିବେ, ସୁସ୍ଥ ଥିବେ, ବିନ୍ଦାସ ଥିବେ, ଯେ ଯାର ଘରେ ସେଫ୍ ଥିବେ। ଭାବୁଥିବେ ନା ପାନଗଡୁଟେ ଧରିକିରି ସୁପର ମମ୍ କାଁ ହେଲା ଯେ ବାହାରିଲେନ? ଯେମିତି କାଲି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି ସର୍ଟ ଭିଡ଼ିଓ ମାଧ୍ୟମରେ ଯେ ଆଜି ଆମର କୋସଲର ଭାଇମାନେ ଯାଇଛନ୍ ବିଧାନସଭାକେ ଭୁବନେଶ୍ୱର, ଯେନେକି ଆଜି ଆମର କୋସଲ ରାଜ୍ୟର ଦାବି କରାଯାଉଛେ, ଆନ୍ଦୋଳନ ସେନେ ଚାଲିଛେ। ସେମାନଙ୍କୁ କିଛି ନାଇଁ ହେଲେ ବି, କୌଣସିଥିରେ ସାହାଯ୍ୟ ନାଇଁ କରିପାରିଲେ ବି, ଘରେ ଥାଇକିନା ମୁଇଁ ସେମାନଙ୍କୁ ସ୍ୱାଗତ ଜଣାମି ଆଉ ସେମାନଙ୍କୁ ତାଙ୍କର ମନୋବଳ ଦୃଢ଼ କରବାର୍ ଲାଗି ନ ବୋଲି ପାନ୍ ଗୋଟେ ବସେଇକିନା କଲସି ଆକାରରେ ତାର ଆଗରେ ବୈଠା ଗୋଟେ ଜାଲମି। ତ ସବୁ ମୋର ଭାଇ ଭଉଣୀ ମାନେ ଯେତେ ବି ଆମର କୋସଲ ରାଇଜରେ ଅଛନ୍, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଗୋଟେ ଗୋଟେ କଲସି ଗଡୁ ହେଲେ ବସଉନ୍ ଆର୍ ବୈଠା ଗୋଟେ ଗୋଟେ ଜାଲିକିରି ସେମାନଙ୍କୁ ସ୍ୱାଗତ ଜଣାଉନ୍, ଅଭିନନ୍ଦନ ଜଣାଉନ୍, ଯେନ୍ଥି ଦ୍ୱାରା ତାଙ୍କର ମନୋବଳ ଦୃଢ଼ ହେବା। ଫ୍ରେଣ୍ଡସ୍, ମୁଇଁ ମୋର୍ ଯେନ୍ ଯାଇଛନ୍ କୋସଲର ଭାଇମାନେ, ସେମାନଙ୍କୁ ସ୍ୱାଗତ କରବାର୍ ଲାଗି, ତାଙ୍କୁ ଅଭିନନ୍ଦନ ଜଣାବାର୍ ଲାଗି, ତାଙ୍କର ମନୋବଳ ଦୃଢ଼ କରବାର୍ ଲାଗି ଦୀପ ଗୋଟେ ଜାଲିଲି କଲସ ବସେଇକିନା। ଆର୍ ଆପଣମାନେ ବି ଆପଣଙ୍କର ଘରେ ଏନ୍ତା କଲସ ବସେଇକିନା ଦୀପ ଗୋଟେ ଗୋଟେ ଜାଲୁନ୍। ଏଇଟା ମହାପ୍ରଭୁ ଦେବତା କିଛି ନାହିଁ, ଏଇଟା ହଉଛେ ସେମାନଙ୍କୁ ଆମର ନିଜର ଭାବିକିନା ପାନ୍ ଗଡ଼େ ଆର୍ ଦୀପର ସ୍ୱାଗତ ଗୋଟେ। ଯେନ୍ ଭାଇମାନେ ଆନ୍ଦୋଳନରେ ଯାଇଛନ୍, ସେମାନେ ସଫଳ ହେଇକିନା ଫିରି ଆସୁନ୍। ଏଇଟା ହିଁ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଖରେ, ସେ ମା ସୁରେଶ୍ୱରୀ ପାଖେ, ସେ ମା ସମଲେଶ୍ୱରୀ ପାଖେ, ସେ ମା ପାଟନେଶ୍ୱରୀ ପାଖେ ପ୍ରାର୍ଥନା କର୍ମା। ଜୟ କୋସଲ, ଜୟ ମା ସୁରେଶ୍ୱରୀ। ଫ୍ରେଣ୍ଡସ୍, ଯେମିତିକି ମୋର ଗୋଟେ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ, ପୁରୁଣା ମାନେ ବେଶୀ ଦିନ ବି ନୁହେଁ ହୁଏ ତାଲି, ଯଦି ନାଇଁ ଦେଖି ଯାଇକିନା ଦେଖିନେବେ। ସେଥିରେ ମୁଇଁ ଆପଣମାନଙ୍କୁ କହିଥିଲି ବି କି କେନ୍ଥି ଲାଗି ଆମର କୋସଲ ରାଇ ସବୁବେଳେ ପଛୁଆ ହେଇକିନା ରହିଯାଉଛେ। ଆମର ଭଳିଆ କିଛିଟା କଳାକାରମାନଙ୍କର କିମ୍ବା କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଯଦି କିଛି ବି ହେଇଗଲେ, ସେମାନଙ୍କର ସେ କଥାଟା ପ୍ରଚାର ପ୍ରସାର ବି ନାଇଁ ହେବା, ଲୋକଲୋଚନକେ ଆସି ନାଇଁ ପାରବାର୍ କି। କେନ୍ଥି ଲାଗି ନା ଆମର ଇନର ଲୋକମାନେ ବି ଯେନ୍ ଅଛନ୍, ସବୁବେଳେ ମୁଇଁ କହିଥିଲି କି ସବୁବେଳେ ଖାଲି କିଏ କୁକୁଡ଼ା ଫାର୍ମ ଖୋଲମୁ, କିଏ ଗାଈ ଫାର୍ମ ଖୋଲମୁ, କିଏ ରାଇସ୍ ମିଲ୍ ଖୋଲମୁ, ଇ ସବୁରେ ଧ୍ୟାନ ଦଉଛନ୍। କେହି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କିମ୍ବା କିଛି ଗୋଟେ ନାଇଁ କରବାର୍। ଆର୍ ଇ ଯେନ୍ ଆଜି ବି ଯେନ୍ ଆମର ଭାଇମାନେ ଯେନ୍ ଯାଇଛନ୍, ଆଜି ବି ଆମର ଭାଇମାନେ ଯେନ୍ ଯାଇଛନ୍ ଆର୍ ଯେନ୍ ଆନ୍ଦୋଳନଟା କରୁଛନ୍, ସେଟା ବି ଦେଖିବେ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ରେ ବିଲକୁଲ ନାଇଁ ଆସେ, ଛୋଟିଆ ମୋଟିଆ ନ୍ୟୁଜ୍ ଚ୍ୟାନେଲ୍ରେ ଗୋଟେ ଯୋଡ଼େ ଥିରେ ଆଇବା। କିନ୍ତୁ ଆମେମାନେ ଯେତ୍କି ବି ଆମର କୋସଲ ରାଇଜର ଭାଇ ବହେନ ମାନେ ଛୋଟିଆ ମୋଟିଆ ବଡ଼ ଆକାରରେ ଯେତ୍କି ବି ୟୁଟ୍ୟୁବର ଅଛୁଁ, ଯଦି ଆମେମାନେ ଚାହେମା ଇ କଥାଟାକେ ପ୍ରଚାର ପ୍ରସାର କରିପାରମା। କେମିତି କରିପାରମା ନା ଯଦି ବି ଆମର ଚ୍ୟାନେଲ୍ ମାନଙ୍କୁ ଆମେ ଇ କଥାଟା ଆଜି ସେୟାର କର୍ମା। ଆଜି ଯେମିତି କଲସ ଗୋଟେ ବସାଲି ମୁଇଁ ଆର୍ ବୈଠା ଗୋଟେ ଜାଲିଲି, ଯଦି ମୋର ସବୁ ଭାଇ ବହେନ ମାନେ ଏନ୍ତା କଲସ ଗୋଟେ ଗୋଟେ ଆର୍ ବୈଠା ଗୋଟେ ଗୋଟେ ବସେଇକିନା ଯଦି ଭିଡ଼ିଓ ମାଧ୍ୟମରେ ପ୍ରଚାର ପ୍ରସାର କରବେ, ତ କିଛି ନାଇଁ ହେଲେ ଯଦି 10ଟା ବି ଭ୍ୟୁ ଯାଉଛେ, 10 ଲୋକ ବି ଦେଖୁଛନ୍, 1000ଟା ୟୁଟ୍ୟୁବର ଯଦି ଥିବା ବେଲେ 10,000 ହେବା, ଆର୍ ଶହେ ଶହେ ଲୋକ ଯଦି ଦେଖିବେ ବେଲେ ଲାଖେ ହେବା। କିଛି ତ ଲୋକ ଦେଖିଲେ, କିଛି ଲୋକଙ୍କ ଦିମାଗରେ ତ ଇ ସୋଚ ଆଇଲା ଯେ କୋସଲ ରାଇଜ ବୋଲିକିନା ଯେନ୍ ଆମର କୋସଲ ରାଇଜ କରବାର୍ ଲାଗି ବୋଲି ଯେନ୍ ଆମର ଭାଇମାନେ ଯାଇଛନ୍, ଆନ୍ଦୋଳନ କରଛନ୍, ଖରା ତରା ବର୍ଷା କିଛି ନାଇଁ ମାନିକିନା, ସେଟା ପ୍ରଚାର ପ୍ରସାର ହେବା ଆର୍ ଲୋକେ ଜାଗୃତ ହେବେ। ତ please do like, share, comment and subscribe to our YouTube channel. ଆର୍ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଇ କଥାଟାକେ ପ୍ରଚାର କରବାର୍ ଲାଗି, ପ୍ରସାର କରବାର୍ ଲାଗି ଟିକେ ଚେଷ୍ଟା କରୁନ୍। ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏନ୍ତା କଲସ ଗୋଟେ ଗୋଟେ ବସେଇକିରି ଜାଗର ଗୋଟେ ଗୋଟେ ଜାଲୁନ୍। ରଖୁଛେ, ଜୟ ମା ସୁରେଶ୍ୱରୀ, ଜୟ କୋସଲ, ଜୟ କୋସଲ।
ସ୍ୱାଗତମ, ସ୍ୱାଗତମ। କୋସଲ ଆନ୍ଦୋଳନ, କୋସଲ ସଂଗ୍ରାମୀମାନଙ୍କୁ ସ୍ୱାଗତମ। ସ୍ୱାଗତମ।